ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆମର ମ୍ୟୁଜିୟମ୍, ଭୁବନେଶ୍ୱର ଯେଉଁ ମ୍ୟୁଜିୟମ୍ଟି ଅଛି। ରଜ ପାଇଁ କେମିତି ସାଜସଜା ହେଇଛି ଦେଖନ୍ତୁ। ରଜ ପାଇଁ ବିଭିନ୍ନ ପ୍ରକାର ସାଜସଜା ହେଇଛି। ଆହୁରି ସାଜସଜା ଚାଲିଛି। କାଲିଠୁ ହିଁ ରଜ ଆରମ୍ଭ। ବର୍ତ୍ତମାନ ତା ଯେଉଁ ପଡ଼ିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାଜସଜା ହେଇଛି। ଦେଖନ୍ତୁ, ଏ କାଲିଠୁ ଆରମ୍ଭ ହେଇଯିବ। ବିଭିନ୍ନ ସାଜସଜା, ବିଭିନ୍ନ ସାଜସଜା। ରଜ ଦୋଳି ଲାଗିବ, ଲୋକମାନେ ଆସି ଦେଖିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଏଠି ଅଛି, ଆପଣ ଦେଖନ୍ତୁ, ଡବଲ ହରିଣ। ଉଦ୍ୟାନଟା କେମିତି ହେଇଛି ଆପଣ ଟିକେ ନିଜେ ଦେଖିଲେ ଅନୁଭବ କରିପାରିବେ। ଏପଟରେ ହରିଣ, ଏଠି ଦେଖନ୍ତୁ। ଜିରାଫ।
ତୁ ପଳା, ତୁ ପଳା, ପଳା।
ଓଟ। ବିଭିନ୍ନ ପିକ୍ଚର କରାହେଇଛି, ଦେଖିଲା ଭଳି ଜିନିଷ। ଷ୍ଟାଚ୍ୟୁ, ଗଣ୍ଡା। ଏଇଟା ଗୋଟେ ଯେଉଁ କହୁଛନ୍ତି ଗୋଟେ ପୋଖରୀ କି ରାସ୍ତା ଅଛି, ଦେଖନ୍ତୁ। ଏଟା ଭିତରେ ଭିତରେ କ'ଣ ତଳେ ରାସ୍ତା ଅଛି, କିଏ ଜାଣିଛି, କିଏ ତ ଅଲଗା କଥା। ମୟୂର। ଏଇଟା ଦେଖନ୍ତୁ, ଜେବ୍ରା, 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 ଜେବ୍ରା। ହର୍ସ, ହର୍ସ। ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ତ ଏବେ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଭରା ପରିବେଶ। ମ୍ୟୁଜିୟମ୍ ଭୁବନେଶ୍ୱର। ଆପଣ ଲଗେଜ୍ ବି ରଖିପାରିବେ କାଉଣ୍ଟରରେ, ଟିକେଟ୍ କାଟିକି ଅନ୍ୟ ଦିନମାନଙ୍କରେ ଆପଣ ଯାଇପାରିବେ।